ପ୍ରଭୁଙ୍କ ମହତ୍ ନାମ ଧନ୍ୟ ହେଉ। ଆଉ ମୁଁ ଆପଣମାନଙ୍କର ପ୍ରିୟ ଭାଇ ଦୀନକଣ୍ଠ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆପଣମାନଙ୍କ ନିକଟରେ ଏକ ଶୁଭ ସମ୍ବାଦ ରଖିବା ପାଇଁ ଚାହେଁ, ଯାହାକି ଆମ ବାଲିବାଡ଼ ଏରିଆର ଏକ ମହାସଭା ଅନୁଷ୍ଠିତ ହେବାକୁ ଯାଉଅଛି ଆସନ୍ତା ବର୍ତ୍ତମାନ ଚଳିତ ମାସର 16, 17 ଏବଂ 18 ତାରିଖରେ 3 ଦିନ ଧରି ଆଉ ସଭା କାର୍ଯ୍ୟ ରହିଅଛି। ଆଉ ଏଥି ନିମନ୍ତେ ମୁଁ କିଛି ଆଉ ଆପଣମାନଙ୍କ ନିକଟରେ ଶୁଭ ସମ୍ବାଦ ରଖିବା ପାଇଁ ଆସିଅଛି। ଆଉ ଆମମାନଙ୍କ ଗହଣରେ ଅଛନ୍ତି ପ୍ରଭୁଙ୍କର ଦାସ ଭାଇମାନେ ଅଛନ୍ତି, ଆଉ ସେମାନଙ୍କୁ ମୁଁ କିଛି ପଚାରିବା ପାଇଁ ଚାହେଁ। ଆଉ ଯାହାକି ଏ ସଭାର ଆୟୋଜନ କି ପ୍ରକାର କରାଯାଉଅଛି, ଯାହା ଯାହା ଆବଶ୍ୟକ ରହିଅଛି, ଆଉ ଲୋକମାନଙ୍କର ସୁବିଧା କ'ଣ ରହିଅଛି, ଆଉ ମୁଁ ବର୍ତ୍ତମାନ ପଚାରିବା ପାଇଁ ଚାହେଁ। ଆଉ ଆଜ୍ଞା, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ମୁଁ। ଆଉ ଟିକେ ପାଖକୁ ଆସିବେ। ଆଉ ମୁଁ ଆସିଛି ଅନେକ ଦୂରରୁ। ଆଉ ଯେମିତି ସଭାଟା ଆଉ କି ପ୍ରକାର ଏଇଟା କରାଯାଉଅଛି, ଆଉ ପ୍ରତିବନ୍ଧକ ରହିଛି, କିନ୍ତୁ ପ୍ରଭୁ ଆଉ ବଢ଼େଇ ନେଉଅଛନ୍ତି, ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଟିକେ ଜଣାନ୍ତୁ, ଆଉ ଯଦ୍ୱାରା ଜାଣି ମଧ୍ୟ ଆଉ ସଭାରେ ଆସି ଯୋଗ ଦେଇପାରିବେ।
ଆଜ୍ଞା, ଠିକ୍ ଅଛି। ଦେଖନ୍ତୁ, ଆଜିକା ଡେଟ୍ରେ ଆମମାନଙ୍କର ସୌରା ସମ୍ମିଳନୀର SBCMS, ଯେଉଁଟାକି 75 ବର୍ଷ ହେଲା ଆଜି ଜୁବେଲ ବି ପାଳନ କରୁଛି। ଏହି ସଭାରେ ପ୍ରତ୍ୟେକ ବର୍ଷ ସମାଗମନ ଆଉ ଅନେକ ଲୋକ ବି ଆସିକି ଆଉ ଯୀଶୁଙ୍କର ବିଷୟ ଶୁଣିକି ସେମାନେ ଫେରନ୍ତି। କିନ୍ତୁ ଆଜିକା ଡେଟ୍ରେ ଅନେକ ପ୍ରତିବନ୍ଧକ ରହିଛି, ଯେଉଁଟାକି ଆମମାନଙ୍କର ବିଜାତୀୟମାନେ ଏହି ସଭାକୁ ରୋକିବା ପାଇଁ ସେମାନେ ପ୍ରୟାସ କରୁଅଛନ୍ତି। ତଥାପି ସରକାରୀଙ୍କର କଳରେ ଆମମାନଙ୍କର ଗତ ଦିନରେ ଆମେ ଆସିଥିଲେ କଲେକ୍ଟର, SP ଆଉ ସମସ୍ତ ଏ ବିଷୟରେ ଅବଗତ ଥିଲେ, ଦେଖିଲେ ଯେ ସଭାଟି ସଫଳ କରିବା ନିମନ୍ତେ ସେମାନଙ୍କ ମଧ୍ୟ ଦ୍ୱାରା ଆମେ ପ୍ରୟାସ ଚାଲିଛି। ସେଥିପାଇଁ ଆଉ ଏଇ ଅଞ୍ଚଳରେ ଯେଉଁଟାକି ଆମମାନଙ୍କର ଗଛ କଟାଯିବା କଥା କହିଲେ ଆଉ ବିଭିନ୍ନ କଥା କହିଲେ, କିନ୍ତୁ ସେଇଟା ହେବନି। କିନ୍ତୁ ଏଇଟା I ଟେକ୍ନୋଲୋଜିରେ ଏଗୁଡ଼ାକ ଟେଣ୍ଟରେ ବିଡ଼ା ହେଉଛି। ସେଥିପାଇଁ ଆପଣମାନେ ଆଉ ଯୋଗଦାନ ଦେବେ, ବହୁ ସଂଖ୍ୟାରେ ପ୍ରଭୁଙ୍କ ଗୌରବ ଉପାସନା କରିବା ପାଇଁ ଆପଣମାନେ ଆସିବେ ସମସ୍ତେ, କିଛି ପ୍ରତିବନ୍ଧକ ନ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଏତେ ବଡ଼ ଯେଉଁ ଟେଣ୍ଟ କରାଯାଉଅଛି, କେତେ ଫୁଟ ତାହା ଟିକେ ଜଣେଇବେ, କେତେ ଓସାର କେତେ ଆଉ ଲମ୍ବା କେତେ ଟିକେ ଜଣେଇବେ।
ଠିକ୍ ଅଛି। ଆଉ ଲମ୍ବା ହେଉଛି 30 ଫୁଟ, ଆହୁରି 300 ଫୁଟ ହେଉଛି ଉଷାର। ସେଥିପାଇଁ 36 ଫୁଟ ଆହୁରି ଅଧିକା ମାନେ ଷ୍ଟେଜଟା ତିଆରି ହେଉଛି। ସେଥିପାଇଁ ଆଉ ସୁନିଶ୍ଚିତ ଏଇଟା 1.5 ଲକ୍ଷରୁ 2 ଲକ୍ଷ ବସିପାରିବେ। ଆଉ ସମସ୍ତେ ଆଉ ଶୃଙ୍ଖଳା ସହିତ LED ବି ଲାଗିବ। ସେଥିପାଇଁ LED ମାଧ୍ୟମରେ ଅନେକ ଜାଗାରେ ଲାଗିବ। ସେଥିପାଇଁ ଆମେ ସବୁ ପ୍ରସ୍ତୁତ କରିଛୁ।
ଆଜ୍ଞା, ଆଉ ଆପଣ ଦେଖିପାରୁଥିବେ, ଆଉ ଆଜ୍ଞା ଅତି ସୁନ୍ଦର ଭାବରେ ଆଉ ପ୍ରକାଶ କରିଅଛନ୍ତି। ଆଉ ଏକ ବିଷୟ ମୁଁ ରଖିବା ପାଇଁ ଚାହେଁ, ଯାହାକି ଅନେକ ଲୋକମାନେ ସଭାକୁ ଆସିବେ, ସେମାନଙ୍କର ରହିବା ନିମନ୍ତେ ଏବଂ ପାଣିର ବ୍ୟବସ୍ଥା ଆଉ କି ପ୍ରକାର କରାଯାଇଅଛି, ଟିକେ ଆପଣମାନେ ଆଉ ତାହା ଉପସ୍ଥାପନା କରନ୍ତୁ।
ଠିକ୍ ଅଛି। ପାଣିର ବ୍ୟବସ୍ଥା ମଧ୍ୟ ଏ ପ୍ରକାର ସଜାଇଛି ସରକାରୀଙ୍କର କଳରୁ ଆଉ ବ୍ୟକ୍ତିଗତ ଏଇ ଆଉ ଅଞ୍ଚଳରେ ଯେଉଁଟାକି ଆମର ପାଣିର ସପ୍ଲାଇ ବି ରହୁଛି, ନଳକୂପ ବି ଅଛି, ଆଉ ଟ୍ୟାଙ୍କ ବି ଅନେକ ଜାଗାରେ ରଖାହେଇଛି। ଏ ପ୍ରକାର ବ୍ୟବସ୍ଥା ଅଛି। 20ଟାରୁ ଉର୍ଦ୍ଧ୍ୱ ଗାଡ଼ିରୁ ବାହାରୁ ବି ଏଠି ଆସିବ, ସବୁ ଟ୍ୟାଙ୍କର ମାଧ୍ୟମରେ ଓହ୍ଲେଇକି ଲୋକମାନେ ସୁବିଧାରେ ପାଣି ପିଇପାରିବେ, ଗାଧେଇ ପାରିବେ। ସେମିତି କିଛି ଅସୁବିଧାର ନାହିଁ। ପାଣି ମଧ୍ୟ ଆଉ କୁଡ଼ିଆ ବି ରହିଛି ପ୍ରତ୍ୟେକ ଏରିଆର, ଆଉ କୁଟୀର ପର୍ବ ଅନୁସାରେ ସେ ପ୍ରକାର ସେମାନେ ପାଇଁ ପ୍ରସ୍ତୁତ ହୋଇଛି। ସେମାନଙ୍କ ଖାଇବା, ପିଇବା ଆଉ ଶୋଇବା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ କରିଅଛୁ।
ଆଜ୍ଞା, ମୁଁ ଦେଖୁଥିଲି ଆସିବା ସମୟରେ ସେପଟେ ଯେଉଁ କୁଡ଼ିଆ ସବୁ ଅଛି, ଆଉ ସେ ସ୍ଥାନରେ ଆମର ଯେଉଁମାନେ କୁଣିଆ ମାନେ ଆସିବେ ସେ ସ୍ଥାନରେ ରହିବେ ଏବଂ ସଭାରେ ସହଯୋଗ କରିବେ। ଆଉ ଗୋଟେ ବିଷୟ, ଯେଉଁ 3 ଦିନ ଧରି ଯେଉଁ ସଭା ରହିଅଛି, ଏ ସଭାର ମୁଖ୍ୟ ବକ୍ତା କେଉଁ କେଉଁମାନେ ଅଛନ୍ତି ତାହା ବି ପ୍ରକାଶ କଲେ ଆଉ ଆମ ଦର୍ଶକ ବନ୍ଧୁମାନେ ଉପକୃତ ହୋଇପାରିବେ।
ଠିକ୍ ଅଛି। ଯେଉଁ ମୁଖ୍ୟ ବକ୍ତା ଆମମାନଙ୍କର ଆଉ ଓଡ଼ିଶାରେ ଜଣାଶୁଣା ଆଉ ବ୍ୟକ୍ତି ଉପେନ୍ଦ୍ର ପରିଚା ଅଛନ୍ତି, ଆଉ ଜିତୁ ଲିମା ଅଛନ୍ତି, ଅନେକ ପାଷ୍ଟର ମଧ୍ୟ ଅଛନ୍ତି, ଆଉ ଅନେକ ନାମୀ ଦାମୀ ଆଉ ସୁସମାଚାର କରିବା ପାଇଁ ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି। ସେମାନେ ଏଠି ହିଁ ପ୍ରଚାର ପ୍ରସାରଣ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଆଉ ଏ 3 ଦିନ ଧରି ଯେଉଁ ସଭା ଆୟୋଜନ କରାଯାଉଅଛି, ଆଉ ମହାନ ମହାନ ପ୍ରଭୁଙ୍କର ଦାସମାନେ ଆଉ ବାକ୍ୟରୁ ସେମାନେ ପ୍ରଭୁଙ୍କ ବିଷୟରେ ଶିକ୍ଷା ଦେବେ। ଆଉ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଅଛି ହାତ ଯୋଡ଼ି, ଆଉ ଆପଣମାନେ ପ୍ରତ୍ୟେକ ପ୍ରଭୁଙ୍କୁ ଲକ୍ଷ୍ୟ ରଖି ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଉକ୍ତ ଏ 3 ଦିନ ଧରି ଯେଉଁ ସଭା ରଖାଯାଇଅଛି, ଏ ସଭାରେ ଆସି ଯୋଗ ଦିଅନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର।
ନମସ୍କାର, ଧନ୍ୟବାଦ।